ମାତ୍ର 2 ଦିନରେ ପରୀକ୍ଷା ଫଳ ପ୍ରକାଶ କରି ଉଭୟ ଏସିଆ ବୁକ୍ ଅଫ୍ ରେକର୍ଡ O India book of ରେକର୍ଡରେ ସ୍ଥାନିତ। ଯୋଗାଣ ବିଭାଗର ଚଢ଼ାଉ, 150ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର ଜବତ। କର୍ମୀ ନିଷ୍ଠାବାନ, କର୍ମଠ ଓ ରାଷ୍ଟ୍ର ପାଇଁ ସମର୍ପିତ ଜୁଏଲ ଓରାମ। କୁଳପତି ଓ ସମସ୍ତ ଟିମ୍ ଓଡ଼ିଶାକୁ ଦେଶରେ ଗୌରବାନ୍ୱିତ କରିଛନ୍ତି। ସ୍ୱଚ୍ଛତା ଏବଂ ଶୈକ୍ଷିକ ଉତ୍କର୍ଷତା ପ୍ରତି ନିଜର ପ୍ରତିବଦ୍ଧତାକୁ ପ୍ରମାଣିତ କରି ଏକ ଐତିହାସିକ ସଫଳତା ସ୍ୱରୂପ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ଓଡ଼ିଶା ଯୁଗ୍ମ ସେମିଷ୍ଟାର ପରୀକ୍ଷା 2025-26 ପର୍ଯ୍ୟାୟ 2ର ରେଜଲ୍ଟ ପରୀକ୍ଷା ଫଳକୁ ପରୀକ୍ଷା ସରିବାର ମାତ୍ର 2 ଦିନ ମଧ୍ୟରେ ପ୍ରକାଶ କରି Asia book of records ABR ଏବଂ India book of records IBR ଦ୍ୱାରା ସ୍ୱୀକୃତି ଲାଭ କରିଛି। ଏହି ପୁରସ୍କାର ପ୍ରଦାନ ସମାରୋହରେ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାଉରକେଲାର ମାନନୀୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯୋଗଦେଇ ନିଜର ପେସାଦାର କ୍ୟାରିୟରରେ ଉତ୍କର୍ଷତା ହାସଲ କରିବା ପାଇଁ କଠିନ ପରିଶ୍ରମ କରିବାକୁ ଏବଂ ବିପିୟୁଟିକୁ ଏକ ନୂଆ ଉଚ୍ଚତାରେ ପହଞ୍ଚାଇବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ସୁଶ୍ରୀ ଦୀନା ଦସ୍ତଗୀର ଯୋଗଦେଇ ସଠିକ୍ ସମୟରେ ରେଜଲ୍ଟ ପ୍ରକାଶ କରିବା ଦିଗରେ ବିଶ୍ୱବିଦ୍ୟାଳୟର ପ୍ରୟାସକୁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ବିଶ୍ୱବିଦ୍ୟାଳୟର ଏହି ଦକ୍ଷତା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଉଚ୍ଚଶିକ୍ଷା ଏବଂ ଭବିଷ୍ୟତ କ୍ୟାରିୟରର ଯୋଜନା ପ୍ରସ୍ତୁତ କରିବାରେ ବିଶେଷ ସହାୟକ ହେବ। ସେଲ୍ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଲୋକ ବର୍ମା ବିଶ୍ୱବିଦ୍ୟାଳୟର ଏଭଳି ସକ୍ରିୟ ଏବଂ ବ୍ୟବସ୍ଥିତ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ଗୁରୁତ୍ୱାରୋପ କରି କହିଥିଲେ ଯେ ସଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ କରିବା ଏକ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟର ମୌଳିକ ଦାୟିତ୍ୱ ଅଟେ ଏବଂ ଏହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିବାରୁ ସେ ବିପିୟୁଟିକୁ ପ୍ରଶଂସା କରିଥିଲେ। ସେଲ୍ ଆର୍ଏସ୍ପିର ପୂର୍ବତନ ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅତନୁ ଭୌମିକ ଭବିଷ୍ୟତର ପ୍ରୟାସରେ ମଧ୍ୟ ସମାନ ଉତ୍ସାହ ଏବଂ ନିଷ୍ଠା ବଜାୟ ରଖିବାକୁ ବିଶ୍ୱବିଦ୍ୟାଳୟ ଟିମ୍କୁ ଉତ୍ସାହିତ କରିଥିଲେ। ଓକେସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମନୋରଞ୍ଜନ ପୁଥାଳ କୁଳପତିଙ୍କ ଦକ୍ଷ ନେତୃତ୍ୱ ଏବଂ ନିରନ୍ତର ମାର୍ଗଦର୍ଶନକୁ ପ୍ରଶଂସା କରିଥିଲେ, ଯାହାଫଳରେ ବିଶ୍ୱବିଦ୍ୟାଳୟ ଉଭୟ ଏସିଆ ବୁକ୍ ଅଫ୍ ରେକର୍ଡ O India book of record ମାଧ୍ୟମରେ ଜାତୀୟ ତଥା ମହାଦେଶୀୟ ସ୍ତରରେ ସ୍ୱୀକୃତି ଲାଭ କରିପାରିଛି। ଓଏମ୍ସିଏର ସଭାପତି ଡକ୍ଟର ଆର୍ଯ୍ୟ ପଟ୍ଟନାୟକ ବିପିୟୁଟି ଟିମ୍କୁ ଅଭିନନ୍ଦନ ଜଣାଇବା ସହ ବିଶ୍ୱାସ ବ୍ୟକ୍ତ କରିଥିଲେ ଯେ ଦିନେ ଏହି ବିଶ୍ୱବିଦ୍ୟାଳୟ ଦେଶର ଶ୍ରେଷ୍ଠ 20ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇବ। Indian book of record O Asia book of ରେକର୍ଡର ବିଚାରକ ଶ୍ରୀଯୁକ୍ତ ସଞ୍ଜୟ ଭୋଲା ବିଶ୍ୱବିଦ୍ୟାଳୟର ଏହି ସଫଳତାକୁ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଅନୁଷ୍ଠାନ ପକ୍ଷରୁ ଏସିଆ ବୁକ୍ ଅଫ୍ ରେକର୍ଡସ୍ O India book of records award ପୁରସ୍କାର ଆନୁଷ୍ଠାନିକ ଭାବେ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପରୀକ୍ଷା ନିୟନ୍ତ୍ରକ ତଥା ଆବାହକ ପ୍ରଫେସର ବିଶ୍ୱ ବିନାୟକ ମଙ୍ଗରାଜ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ବିଶ୍ୱବିଦ୍ୟାଳୟ ଟିମ୍, ନୋଡାଲ ସେଣ୍ଟର ଏବଂ ଖାତା ମୂଲ୍ୟାୟନ କରୁଥିବା ଅଧ୍ୟାପକମାନଙ୍କ ସମନ୍ୱିତ ପ୍ରୟାସ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏହି ଅବସରରେ କୁଳପତି, ଏଡିଏମ୍ ଓ ଛାତ୍ରୀ ତାଙ୍କ ପ୍ରତିକ୍ରିୟା ଦେଇ କହିଥିଲେ।
ନାଇଁ, ନିଶ୍ଚୟ ଭାବରେ ଗୋଟେ ଭଲ ଜିନିଷ। 2 ଦିନରେ ରେଜଲ୍ଟ ଆସିଲା, ଆସିକି ପିଲାମାନଙ୍କର ଯେଉଁ ଆଂଜାଇଟି ଅଛି, ତା ଛଡ଼ା ଇଏ ଯେଉଁ ଅପରଚ୍ୟୁନିଟିଜ୍ ତାଙ୍କ ସାମ୍ନାରେ ଅଛି, ଯଦି ଟାଇମଲି ରେଜଲ୍ଟ ଆସିବ, ଯଦି ଫାଇନାଲ ସେଭେନ୍ଥ ସେମିଷ୍ଟର, ଏଇଟ୍ ସେମିଷ୍ଟର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ପ୍ଲେସମେଣ୍ଟ ଜିନିଷ ୟା ଚାକିରି ପାଇଁ ଯେଉଁ ଜିନିଷ, ତ ଟାଇମଲି ଗୋଟେ ରେଜଲ୍ଟ ସେମାନେ ମାଗୁଛନ୍ତି। ଯେଉଁଠି ବି କମ୍ପାନିଜ୍ ଅଛି ୟା ଯେଉଁଠି ବି ପ୍ଲେସମେଣ୍ଟ ହେଉଛି ୟା କମ୍ପିଟେଟିଭ୍ ଏକ୍ଜାମ୍ ହିଁ ଅଛି, ତ ସେଥିରେ ଇଏ ଜିନିଷ ଗୋଟେ ବଡ଼ ଜିନିଷ। ସେଥିରେ ଯେଉଁ ଭାଇସ୍ ଚାନ୍ସଲର ସାର୍ଙ୍କର ଯେଉଁ ଟିମ୍ ଅଛି, ଏଣ୍ଟାୟାର ଫ୍ୟାକଲ୍ଟି, ଏକ୍ଜାମିନେସନ୍ ଟିମ୍, ତାଙ୍କର ଯେଉଁ ପରିଶ୍ରମ ଅଛି, that is indeed commendable. ତ ଆଜି ମୁଁ ବିପିୟୁଟିକୁ ଶୁଭେଚ୍ଛା ଜଣାଉଛି କି ଏମାନେ ଏତେ ଭଲ और ଏତେ ବଡ଼ ଆଚିଭମେଣ୍ଟ ପାଇଛନ୍ତି। India Book of Record, Asia Book of Record ଗୋଟେ ଛୋଟ ଆଚିଭମେଣ୍ଟ ନୁହେଁ। ଇଣ୍ଡିଆରେ around 1338 universities are registered in AISHE portal. ତ ସେଥିରେ ଗୋଟେ ଏମିତି ଗୋଟେ ୟୁନିଭର୍ସିଟି ହେଇକି ଏସବୁ ହେବା, it is not an easy thing. So it's a great achievement and I wish them all the best.
Madam, first congratulation, 2 ଦିନର result, both India Book of Record, Asia Book of Record.
କେତେ ଏକ୍ସାଇଟମେଣ୍ଟ ମୋମେଣ୍ଟ କେମିତି ରହିଛି?
ଏଇଟା ବହୁତ ବଡ଼ ଏକ୍ସାଇଟମେଣ୍ଟ ଦେଖୁଛନ୍ତି ପିଲାମାନଙ୍କର ଆଉ ପ୍ରିନ୍ସିପାଲ ମାନେ ଯେଉଁମାନେ ଆସିଛନ୍ତି, ତାଙ୍କ ଭିତରେ ଏକ୍ସାଇଟମେଣ୍ଟ, ଉତ୍ସାହ ଆପଣ ଦେଖିପାରୁଛନ୍ତି। ଆମେ ବିପିୟୁଟି ଆମେ ଦୁଇଟା ଆୱାର୍ଡ଼ ପାଇଲୁ, ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଗୋଟେ ଏସିଆ ବୁକ୍ ଅଫ୍ ରେକର୍ଡ଼। ଏଇଟା ଆମର ମୁଁ ଯେଉଁଟା କହୁଥିଲି, ଆମେ ପିଲାମାନଙ୍କୁ ଡେଡିକେଟ୍ କରିଛୁ, ଯେଉଁ ପିଲାମାନେ ଆଉ ସଫରିଙ୍ଗସ୍ ହେବନି ରେଜଲ୍ଟ ବାହାର କରିବାରେ, ଯେଉଁଟା ପିଲାମାନଙ୍କର ପ୍ରୋବ୍ଲେମ୍ ଥାଏ ସବୁବେଳେ। ଏଥିରେ ବହୁତ ଜଣ କାମ କରିଛନ୍ତି। 1457 ଫାକଲ୍ଟି ମେମ୍ବର୍ସ ଇଭାଲୁଏଟ୍ କରୁଥିଲେ। 52ଟା ସେଣ୍ଟର ଅଛି ଆମର, ଇଭାଲୁଏସନ୍ ସେଣ୍ଟର ଅଛି। ସେ ଇଭାଲୁଏସନ୍ ସେଣ୍ଟରରେ ଖାତା ଦେଖା ହେଉଥିଲା। ତାପରେ ଆମେ ଦେଖିଲେ 2 ଦିନରେ ଆମେ ରେଜଲ୍ଟ ବାହାର କରିଥିଲୁ। ସେତେବେଳେ ବି ଆପଣମାନେ ଆସିଥିଲେ ଯେତେବେଳେ ରେଜଲ୍ଟ ଆମେ ବାହାର କରିଥିଲୁ। ଆଉ ଆଜି ଆମେ ଯେତେବେଳେ ବାହାର କଲା ପରେ ଆମେ ପଠେଇଲୁ, ପଠାଇଲା ପରେ ଆମକୁ ଯେତେବେଳେ ମିଳିଲା, ମୁଁ ଭାବୁଛି ଏଇଟା ବିପିୟୁଟି ରାଉରକେଲା ପାଇଁ ଗର୍ବ। ମୁଁ ସବୁବେଳେ କହି ଆସିଛି, ଯେତେବେଳେ ରାଉରକେଲାରେ ସବୁବେଳେ ଭାବନ୍ତି ଆର୍ଏସ୍ପି ଆଉ ଏନ୍ଆଇଟି ରାଉରକେଲା ବିପିୟୁଟିର ମାନେ ରାଉରକେଲାର ଗର୍ବ ଆଣ୍ଡ ଗୌରବ। ଆଉ ଗୋଟେ ଯୋଡ଼ି ହେଇଗଲା, ବିପିୟୁଟି ହେଉଛି ରାଉରକେଲାର ଗର୍ବ ଆଉ ଗୌରବ। ସାରା ଓଡ଼ିଶା ଏଥିରେ ଖୁସି, ଡେଫିନେଟଲି ସାରା ଭାରତବର୍ଷରେ ବି ଖୁସି ଅଛନ୍ତି। କିଛି ଟିମ୍ ଅପ୍ ଟୁ ବାଙ୍ଗାଲୋରରୁ ଆସୁଛନ୍ତି, କିଛି ଟିମ୍ ଆସୁଛନ୍ତି। ଆମେ କେମିତି ବାହାର କଲୁ, ଆମ ସହିତ ଇଣ୍ଟରାକ୍ସନ୍ କରିବେ, ଆମ ଫେସିଲିଟିସ୍ ଦେଖିବେ, ଆମେ କୋଡ଼ିଂ କେମିତି ହେଉଛି, ସ୍କାନିଂ କେମିତି ହେଉଛି, ପାଇପ୍ ଲାଇନିଂ ପ୍ରୋସେସ୍ରେ ଆମେ କେମିତି ରେଜଲ୍ଟ ବାହାର କରୁଛୁ। ସେ ଟିମ୍ ଆସିକି ଆମ ସହିତ ଇଣ୍ଟରାକ୍ଟ କରିବେ। ଆଉ କଲା ପରେ ମୁଁ ଭାବୁଛି ଏଥିରେ ଆମେ ସମସ୍ତେ ଖୁସି। ଯେଉଁଟା ଦେଖୁଛନ୍ତି ଆମର ଯେଉଁଟା ଅଛି, ଆପଣ ଦେଖୁଛନ୍ତି ଏଇ ଯେଉଁଟା ଆପଣ ମାନେ ଥିଲେ ଆଉ India Book of Record and Asia Book of Record certificates ଏଗୁଡ଼ାକ ସବୁ।
ସାର୍, ବିପିୟୁଟି ରୋଲ୍ ମଡ଼େଲ୍ ହେବ କି ଅଲଗା ଇନଷ୍ଟିଚ୍ୟୁଟ୍ ପାଇଁ?
ସବୁବେଳେ ବିପିୟୁଟି ରୋଲ୍ ମଡ଼େଲ୍ ହେଇକି ଆଗାମୀ ଦିନରେ ଦେଖିବେ, ବିପିୟୁଟି ସବୁ ୟୁନିଭର୍ସିଟିକୁ ବୁଝେଇବ କେମିତି ରେଜଲ୍ଟ ପରୀକ୍ଷା କରାଯାଏ, କେମିତି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ଏଥିରେ ପରିଶ୍ରମ ଦରକାର, ସମସ୍ତଙ୍କ ଇଚ୍ଛା ଶକ୍ତି ଦରକାର। ସବୁ ୟୁନିଭର୍ସିଟି ଏମିତି କରିପାରିବେ ବୋଲି ମୁଁ ଭାବୁଛି। ସାରା ଭାରତବର୍ଷରେ ପ୍ରତ୍ୟେକ ୟୁନିଭର୍ସିଟି ଏମିତି କରିପାରିବେ। ଯଦି ଏଫିଲିଏଟିଂ ୟୁନିଭର୍ସିଟି କରିପାରୁଛି, ୟୁନିଟାରୀ ୟୁନିଭର୍ସିଟି ପାଇଁ ବହୁତ ସହଜ। ୟୁନିଟାରୀ ୟୁନିଭର୍ସିଟି ଗୋଟେ ୟୁନିଭର୍ସିଟି, ସେଥିରେ ପିଲା ଅଛନ୍ତି। ଆମର ଦେଖୁଛନ୍ତି 145ଟା କଲେଜ, 188ଟା କଲେଜ, ଯେଉଁଟା ଫାର୍ମାସି କଲେଜ ଯଦି ମିଶାଇ ଦେଲେ, ଫାର୍ମାସି କଲେଜ ଆଜି health science, Odisha University of Health ସାଇନ୍ସକୁ ଯାଇଛି, ବଟ୍ ଷ୍ଟିଲ୍ ସେମାନେ ପରୀକ୍ଷା ଦେଉଛନ୍ତି। ଏଇଠି ଆମର ସିନିୟର ପିଲାମାନେ ପରୀକ୍ଷା ଦେଉଛନ୍ତି। ତେଣୁ ଏତେ ପିଲାଙ୍କୁ ଯେତେବେଳେ ରେଜଲ୍ଟ ବାହାର କରିପାରୁଛୁ 2 ଦିନରେ, ତେଣୁ ମୁଁ ଭାବୁଛି ସବୁ ୟୁନିଭର୍ସିଟି କରିପାରିବ ଆଉ ସେଇଟା ସବୁବେଳେ ଆମ ରୋଲ୍ ମଡ଼େଲ୍ ହେଇକି ରହିବ।
होती है जब कोई institution India book of record के लिए अप्लाई करता है और उसमें खरा उतरता है। जैसा कि आपने देखा, आज एक हिस्ट्री क्रिएट की गई है यहाँ पर बीजू पटनायक यूनिवर्सिटी में, जो पेन एंड पेपर एग्जामिनेशन के लिए रिजल्ट तैयार किया गया मात्र 2 दिनों में, सिर्फ 2 दिनों में। एक कड़ी डेडिकेशन की आवश्यकता होती है ऐसे काम के लिए, बहुत ज़्यादा संघर्ष की टीम होती है, संघर्ष के लिए जो एक टीम जो तैयार होती है। मैं मानना चाहूँगा कि ऐसे काम के लिए ना केवल एक आदमी का एफर्ट काम करता है, समस्त टीम भावना होती है इस काम को पूरा करने के लिए, जो आज हमने बीजू पटनायक यूनिवर्सिटी में देखा है। जहाँ तक हम बात करते हैं इंडिया बुक ऑफ रिकॉर्ड की, जैसा मैंने पहले ही बताया कि इंडिया बुक ऑफ रिकॉर्ड पिछले 20 सालों से रिकॉर्ड मेकिंग के क्षेत्र में काम कर रही है और अलग अलग क्षेत्र से हम लोग रिकॉर्ड होल्डर्स को चुनते हैं। आप में अगर कोई अलग प्रतिभा है, कुछ लोगों से, कुछ दूसरे लोगों से अलग हटकर करने की प्रतिभा है, तो इंडिया बुक ऑफ रिकॉर्ड हमेशा आगे आता है, आपके रिकॉर्ड को रजिस्टर करता है, आपकी प्रतिभा को लोगों के सामने लाता है। इसी तरह से एशिया बुक ऑफ रिकॉर्ड है। Asia book of record world record university UK से एफिलिएटेड है और इसमें सारे जो हमारी एशियन कंट्रीज़ हैं, उनके रिकॉर्ड होल्डर्स हैं, वो इस काम के लिए आगे आते हैं। इस समय एशिया बुक ऑफ रिकॉर्ड्स के पास 40,000 से ज़्यादा रिकॉर्ड होल्डर्स हैं और अगर आपको इसके बारे में ज़्यादा इन्फॉर्मेशन चाहिए, Asia book of records और इंडिया बुक ऑफ रिकॉर्ड्स, हमारी वेबसाइट पर आप लॉगिन कर सकते हैं। और इस इंटरव्यू के माध्यम से मैं इस देश के लोगों को ये कहना चाहूँगा कि अगर आप में भी कोई छुपी हुई प्रतिभा है, कोई हिडन टैलेंट है, कुछ दूसरों से हटके अलग काम करना चाहते हैं, इंडिया बुक ऑफ रिकॉर्ड आपका स्वागत करता है। आइए, हम आपकी प्रतिभा को लोगों तक पहुँचाएंगे और आपका नाम Asia book of records, India book of records के बैनर पर दर्ज करेंगे।
ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଡାଇରେକ୍ଟର ଏକ୍ଜାମିନେସନ୍। ଆମର ଆମେ ଯେତେବେଳେ ସବୁ ମାନେ ଆଗରୁ ଯେଉଁ ପରୀକ୍ଷା ହେଉଥିଲା, ପରୀକ୍ଷାଟା ହେବାର କୌଣସି ନିଶ୍ଚିତତା ନଥିଲା ବା ହେଉଥିଲେ ମଧ୍ୟ ଟିକେ ଲେଟ୍ ହେଉଥିଲା ଆଉ ତା'ର ଫଳ ମଧ୍ୟ, ପରୀକ୍ଷା ଫଳ ଯେଉଁଟା ରେଜଲ୍ଟଟା ଟିକେ ଲେଟ୍ରେ ବାହାରୁଥିଲା। ତେଣୁ ସେଗୁଡ଼ା ସବୁ ଆମେ ଷ୍ଟଡି କଲୁ। ଷ୍ଟଡି କଲୁ କାହିଁକି ହେଉଛି, ୟାର କାରଣ କ'ଣ, ୟାର କେଉଁ କେଉଁ ପାରାମିଟର ଗୁଡ଼ାକ ରେ ଆମର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କ'ଣ କଲୁ, ଆମେ ଗୋଟେ ପ୍ରପର୍ ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର, ଏକାଡେମିକ୍ କ୍ୟାଲେଣ୍ଡରରେ ଆଗେ ମେନସନ୍ କଲୁ ଯେ କେବେ ଆମେ ପରୀକ୍ଷା କରିବୁ। ଆଉ ସେଇ ଏକ୍ଜାମିନେସନ୍ର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର କଲୁ, ଏକାଡେମିକ୍ କ୍ୟାଲେଣ୍ଡର ଯେଉଁ ଡେଟ୍ରେ ପରୀକ୍ଷା ଅଛି, ଆମେ ସେଇ ଡେଟ୍ରେ ପରୀକ୍ଷା କଲୁ। ଏବଂ ସେଠି ମଧ୍ୟ ଆମେ ଲେଖିଦେଲୁ ଯେ କେବେ ରେଜଲ୍ଟ ବାହାର କରିବୁ। ତା ପୂର୍ବରୁ ଆମେ ଆନାଲିସିସ୍ କରିଛୁ ଯେ କ'ଣ କେମିତି କଲେ କେତେ ଦିନ ଭିତରେ ଆମେ ରେଜଲ୍ଟଟା ବାହାର କରିବୁ, ଆମ ପାଖରେ କେତେ ଜଣ ଏକ୍ଜାମିନର ଅଛନ୍ତି, କେତେ ଜଣ ଲୋକ ଖାତା ଦେଖୁଛନ୍ତି, ଆମେ ଖାତା ଦେଖିବା ପାଇଁ ଆମର କ'ଣ କ'ଣ ପାରାମିଟର୍ସ ଦରକାର। ଏସବୁ ଜିନିଷ ଷ୍ଟଡି କରିସାରିଲା ପରେ ଆମେ ତା ଉପରେ କାମ କରୁ। କାମ କରିବା ପରେ ଆମେ ସମୟ ବଞ୍ଚେଇ ପାରିବୁ। କାରଣ ଆପଣ ଦେଖନ୍ତୁ, ପରୀକ୍ଷା ସରିବ, ପରୀକ୍ଷା ସରିଲା ପରେ ସବୁ ଖାତା ଗୁଡ଼ାକ ଗୋଟିଏ ଜାଗାରେ ରହିବ। ସେ ଖାତା ଗୁଡ଼ା ସେଇ ଗୋଟେ ଜାଗାରୁ ପୁଣି ଆମ ପାଖକୁ ଆସିବ ପରୀକ୍ଷା ସରିଲା ପରେ। ତାହେଲେ ଆମକୁ ବହୁତ ସମୟ ନଷ୍ଟ ହେଇଯାଉଥିଲା। ଆମେ କ'ଣ କଲୁ, ପ୍ରତି ପରୀକ୍ଷା ସରିଲା ପରେ ପରେ ସେ ଖାତାଟାକୁ ନେଇ ଆସିଲୁ। ଯଦିଓ ଆମର ଖର୍ଚ୍ଚ ବହୁତ ଅଧିକା ହେଲା, କିନ୍ତୁ ଆମର ତା ଦ୍ୱାରା ପିଲାମାନଙ୍କର ବହୁତ ସୁବିଧା ହେଲା। ପିଲାମାନଙ୍କର ପରୀକ୍ଷା ଗୁଡ଼ାକ ଶୀଘ୍ର ଶୀଘ୍ର ହେଲା, ରେଜଲ୍ଟ ମଧ୍ୟ ଜଲ୍ଦି ବାହାରିଲା। ତା ଫଳରେ ପିଲାମାନେ ତାଙ୍କର ମାନେ ଯେଉଁ ହାୟର ଷ୍ଟଡ଼ିଜ୍ କରିବେ ବା ଯେଉଁ ଚାକିରି କ୍ଷେତ୍ରକୁ ଯିବେ, ସେ ଜିନିଷ ଗୁଡ଼ା ତାଙ୍କର ବହୁତ ସୁବିଧା। ସେଇ ଜିନିଷ ଗୁଡ଼ା ହେଲା। ୟା ପଛରେ ଆମର ସବୁ ତା ଏଇଟା ଗୋଟେ ଛୋଟକାଟିଆ ରିସର୍ଚ୍ଚ କହିଲେ ଭୁଲ ହେବ ନାହିଁ। ୟା ଭିତରେ ଆମେ ସମୟ କେମିତି ବଞ୍ଚେଇବୁ, ସେଇ ଜିନିଷ ଗୁଡ଼ାକ ଆମେ ଷ୍ଟଡି କରୁଛୁ। ଆଉ ସେଗୁଡ଼ାକ ଆମର ମଧ୍ୟ ଆମ ଟିମ୍ ମେମ୍ବର ବସି ସବୁ ଆମେ କଥା ହେଇ, ମିଟିଂ କରି ଏସବୁ ଜିନିଷ ଗୁଡ଼ାକ ଆମେ ମାନେ ସମାଧାନ କରୁଛୁ। ଏହା ଫଳରେ ହିଁ ଆଜି ଯେଉଁ ଆପଣ ଦେଖିଲେ, ଆମେ 2 ଦିନ ରେଜଲ୍ଟ ବାହାର କରୁଛୁ ସବୁ, ୟାର ପଛରେ ବହୁତ କିଛି ଅଛି, ସମସ୍ତଙ୍କର ସହଯୋଗ ମଧ୍ୟ ଅଛି। ଆମେ ଏଇଠି ଆପଣମାନେ ୟୁନିଭର୍ସିଟି ଆମେ ଦେଖୁଛନ୍ତି, ଆମେ 10-15 ଲୋକ ଅଛୁ। ୟା ବାଦେ ଆମର ଅଲ୍ ଓଭର ଓଡ଼ିଶା ସମସ୍ତଙ୍କୁ ଯଦି ଆମେ ମିଶାଇ ଦେବା, ଆମର ଏଇ ଯେଉଁ କାମରେ ଯେଉଁମାନେ ସବୁ ଯୋଗଦାନ କରୁଛନ୍ତି, ସେମାନେ ସଂଖ୍ୟା ହେଲା 2000। ପ୍ରାୟ 2000 ଲୋକ ଗୋଟେ ଏକ୍ଜାମିନେସନରେ ଇନଭଲ୍ଭ ରହୁଛନ୍ତି ଏବଂ ସେମାନଙ୍କର ସମସ୍ତଙ୍କର ପ୍ରୟାସ ଫଳରେ, ସେମାନଙ୍କର ନିଜ ନିଜର ମାନେ ଯେଉଁ ସଚୋଟତା ବଳରେ ଆଉ ସେମାନଙ୍କୁ ଆମର ଯେମିତି ଆମେ ଆମ ଅଫିସ୍ ଆସନ୍ତି, ସମୟ ଦେଖନ୍ତି, 10ଟାରେ ଆସିବା, 6ଟାରେ ପଳେଇବା, ସେ ସମୟ ଆମେ ଦେଖିନାହୁଁ। ଆମର କେତେବେଳେ ଆସିବୁ, ଆମେ ଜଲ୍ଦି ବହୁତ ଆସୁ ଏବଂ ଆମେ ମଧ୍ୟ ଗଲାବେଳକୁ ମଧ୍ୟ କିଛି ସମୟର କିଛି ସୀମା ନାହିଁ। ସେଇ ସବୁ ଜିନିଷ ଫଳରେ, ଆମେ ସମୟ ଦେବା ଫଳରେ ଏବଂ ପ୍ରପରଲି ଷ୍ଟଡି କରିବା ଫଳରେ ଆମେ ରେଜଲ୍ଟ ବହୁତ ଜଲ୍ଦି ବାହାର କରିପାରିଲୁ। ଆଜି ଆପଣ ଯାହା ଦେଖୁଛନ୍ତି, ସମସ୍ତଙ୍କ ସହଯୋଗ ଫଳରେ ଏସବୁ।
ଅନୁଷ୍କା ଦାସ, ଆମ ବିପିୟୁଟିରୁ ଥର୍ଡ଼ ଇୟର୍ ଇସି ବ୍ରାଞ୍ଚର। ମୁଁ ଏତେ ଖୁସି ଖବର ପାଇକି, ଆମମାନଙ୍କୁ କେବେ ଏକ୍ସପେକ୍ଟ କରୁନଥିଲୁ ଏତେ ବଡ଼ ହିଷ୍ଟୋରିକ୍ ମୋମେଣ୍ଟ ଆମମାନଙ୍କ କଲେଜ ଆମମାନଙ୍କୁ ଦେଇପାରିବ। India Book of Records, Asia Book of Records, ଏସବୁ ଯେଉଁ ଜିନିଷଟା ପାଇଛି, ସେଇଟା ସବୁ ପୁରା ଯେତିକି ବି ଓଡ଼ିଶାରେ ଯେତିକି ବି କଲେଜ ଅଛି, ଇଣ୍ଡିଆରେ ଯେତିକି ବି କଲେଜେସ୍ ଅଛି, ସମସ୍ତଙ୍କ ପାଇଁ ସେ ଗୋଟେ ବେଞ୍ଚମାର୍କ କ୍ରିଏଟ୍ କରିଛି କି ୟେସ୍, 2 ଦିନରେ ଆମେ ରେଜଲ୍ଟ ପବ୍ଲିଶ କରିପାରିବା। ଆଣ୍ଡ ୟେସ୍, ଆମ କଲେଜ ସେଇ ଜିନିଷଟା କରିକି ଦେଖେଇଛି। ଆମ ସମସ୍ତଙ୍କ ପାଇଁ ସେ ଜିନିଷଟା ଏତେ ଇମ୍ପୋର୍ଟାଣ୍ଟ କି ୟେସ୍, ଆମମାନେ ପରେ ଯେତେବେଳେ ଫ୍ୟୁଚରରେ ଆମେ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ସ ଥାଉ, ସେସବୁ ପାଇଁ ଆମେ ଜଲ୍ଦି ପ୍ରିପେୟାର କରିପାରିବା। ଯେତେ ଜଲ୍ଦି ପ୍ରିପେୟାର କରିବା, ଆମମାନଙ୍କୁ ସେତେ ଭଲ ଚାକିରି ମିଳିପାରିବ। ତ thank you so much. ଯେତିକି ବି ଟିଚର୍ସ ଅଛନ୍ତି, ଭିସି, ଆମ ଡାଇରେକ୍ଟର, ସମସ୍ତଙ୍କୁ ମୁଁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ସମ୍ପ୍ରତି ମଧ୍ୟ ପ୍ରାଚୀ ଯୁଦ୍ଧ ଯୋଗୁଁ ଗ୍ୟାସ୍ ସଙ୍କଟ ଭାରତରେ ଦେଖିବାକୁ ମିଳିଛି। ଫଳରେ ବ୍ୟବସାୟିକ ଗ୍ୟାସ୍ର ଯୋଗାଣ ଏକରକମ ବନ୍ଦ ଥିବାବେଳେ ଘରୋଇ ଗ୍ୟାସ୍ ସିଲିଣ୍ଡର ଥରେ ମିଳିବା ପରେ ଦ୍ୱିତୀୟ ବୁକିଂ ପାଇଁ 25 ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ସେକ୍ଟର 9ର ଜଣଙ୍କ ଗ୍ୟାରେଜରେ ବେନିୟମ ଭାବେ ଗ୍ୟାସ୍ ଷ୍ଟକ୍ କରି ବ୍ୟବସାୟ ଚାଲିଥିଲା। ଏ ବାବଦରେ ଖବର ପାଇ ରାଉରକେଲାରେ ଯୋଗାଣ ବିଭାଗର ଅଧିକାରୀମାନେ ପୋଲିସର ସହଯୋଗରେ ଘରୋଇ ତଥା ବ୍ୟବସାୟିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ 161ଟିରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛନ୍ତି। ସେକ୍ଟର ଇ ବ୍ଲକ ଲୁଗୁନ ପାର୍କ ନିକଟରେ ଥିବା ଏକ ଗ୍ୟାରେଜରୁ ଏହି ସିଲିଣ୍ଡର ଜବତ କରାଯାଇଛି, ଯେଉଁଠାରେ ଗ୍ୟାସ୍ ଅଭାବ ସମୟରେ ବେଆଇନ ଭାବେ ବିକ୍ରି ହେଉଥିଲା। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଏହି କାର୍ଯ୍ୟର ତଦାରଖ କରିଥିଲେ। ଏହି ଅବସରରେ ପ୍ରତିକ୍ରିୟା ଦେଇ ଯୋଗାଣ ଅଧିକାରୀ କହିଥିଲେ।
ଚୋରା ଚାଲାଣ ଗ୍ୟାସ୍ ବନ୍ଦ କରିବା ପାଇଁ ଗୋଟେ ଟିମ୍ କରାହେଇଥିଲା। ସେଇ ଟିମ୍ରେ ବହୁତ ଦିନ ହେଲାଣି ରେଡ୍ ଚାଲିଛି। ଏବେ ବିଶ୍ୱ ସୂତ୍ରରୁ ଜଣାପଡ଼ିଲା ଯେ ଏଠି ସେକ୍ଟର 9 ଏରିଆରେ ଗୋଟେ ଗ୍ୟାରେଜରେ ବହୁତ ଗୁଡ଼ାଏ ଗ୍ୟାସ୍ ଟାଙ୍କି ଗଚ୍ଛିତ ଥିବାର ଜଣାପଡ଼ିଲା। ତ ସମସ୍ତେ ଟିମ୍ ଆସିକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗା ହେଲା। ତାପରେ ଜଣାପଡ଼ିଲା ଯେ କମର୍ସିଆଲ ଆଉ ଘରୋଇ ଗ୍ୟାସ୍ ସିଲିଣ୍ଡର ଅଛି। ଟୋଟାଲ 161 ପାଖାପାଖି ଗ୍ୟାସ୍ ସିଲିଣ୍ଡର ଜବତ କରାହେଇଛି। ଏପର୍ଯ୍ୟନ୍ତ କିଏ କ୍ଲେମେଣ୍ଟ ଅଛନ୍ତି ସେ କଥା ଜଣାପଡ଼ିନାହିଁ। ଇନଭେଷ୍ଟିଗେସନ ଚାଲିଛି, ଜଣାପଡ଼ିଲେ ତାଙ୍କୁ ବି ଫରୱାର୍ଡ଼ କରାହେବ।
ଆକ୍ଚୁଆଲି ଆମେ ଗୋଟେ ସୋର୍ସରୁ, ଇଣ୍ଟେଲିଜେନ୍ସ ସୋର୍ସରୁ ମିଳିଲା ଆମର ଗୋଟେ ସେକ୍ଟର 7ରେ ଗୋଟେ କ୍ଲୋଜ୍ ରୁମ୍ରେ ଗ୍ୟାସ୍ ଅଛି ବୋଲି। ଆମେ ଆମର ତାପରେ ଟିମ୍, ଯେଉଁ ପ୍ରଶାସନ ତରଫରୁ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ନେଇକି ଆସିଲୁ। ଦେଖିଲୁ ଗୋଟେ କ୍ଲୋଜ୍ ରୁମ୍ରେ ଗ୍ୟାସ୍ ଅଛି ମହଜୁଦ। ତାପରେ ଯେହେତୁ କ୍ଲୋଜ୍ ଥିଲା, ଆମର ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରାହେଲା। ମାଜିଷ୍ଟ୍ରେଟ୍ ଆସିଲେ, ତାଙ୍କର ପ୍ରେଜେନ୍ସରେ ବ୍ରେକ୍ ଓପନ୍ କରିକି ସିଲିଣ୍ଡର ଗୁଡ଼ା ଆମେ ପାଇଲୁ। ଏବେ 161 ସିଲିଣ୍ଡର ଟୋଟାଲ୍ ଏଠି ଆମେ ଦେଖିବାକୁ ପାଇଲୁ। ଆମର ଫିଲ୍ଡ ଅଛି 22ଟା, ବାକି ସବୁ ଏମ୍ଟି ଅଛି। ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନ କରିବୁ ଆମେ, କେମିତି କ'ଣ ଆସିକି, କିଏ ରଖିଛି, ତାର ଓନର କିଏ ଗ୍ୟାରେଜର, ସେଟା ପରବର୍ତ୍ତୀ ତଦନ୍ତ ପରେ ଜଣାପଡ଼ିବ କ'ଣ।
ଏହିପରି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ଜାରି ରହିବ?
ଜାରି ତ ରହିଛି, ଆଗକୁ ମଧ୍ୟ ରହିବ।
Lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ସେକ୍ଟର 3 ସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ବିଜେପିର 47ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସକାଳ 9 ଘଟିକା ସମୟରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଲତିକା ପଟ୍ଟନାୟକ ଓ ବିଜେପି ରାଜ୍ୟ ସମ୍ପାଦକ ରାମଚନ୍ଦ୍ର ହାଁସଦା ବିଜେପି ପତାକା ଉତ୍ତୋଳନ କରିଥିଲେ। ମାନ୍ୟବର ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଶ୍ରୀ ଓରାମ ଉପସ୍ଥିତଙ୍କୁ ଉଦ୍ବୋଧନ ଦେଇ ବିଜେପିର ଦୀର୍ଘ ଦିନର ଯାତ୍ରା, ଭାରତୀୟ ଜନସଂଘରୁ ବିଜେପି ଜନ୍ମ ବୃତ୍ତାନ୍ତ ଏବଂ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଠାରୁ ଆରମ୍ଭ କରି ଭାରତରତ୍ନ ତଥା ବିଜେପିର ପ୍ରତିଷ୍ଠାତା ଅଟଳ ବିହାରୀ ବାଜପେୟୀ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଷ୍ଟ୍ରଭକ୍ତି ଉପରେ ଆଲୋକପାତ କରିଥିଲେ। କର୍ମୀଙ୍କ କର୍ତ୍ତବ୍ୟନିଷ୍ଠା, ରାଷ୍ଟ୍ରପ୍ରେମ, ସାହସିକତା ଓ କଠିନ ପରିଶ୍ରମ ଯୋଗୁଁ ଆଜି ବିଜେପି ବିଶ୍ୱରେ ଏକ ନମ୍ବର ପାର୍ଟି ରୂପେ ଉଭା ହୋଇପାରିଛି। ସେ ତାଙ୍କର ବକ୍ତବ୍ୟରେ ମୋଦିଜୀଙ୍କ ଆତ୍ମନିର୍ଭରଶୀଳ ଭାରତ, ବିକଶିତ ଭାରତ ଉପରେ ଆଲୋକପାତ କରିଥିଲେ। ଯୁବପିଢ଼ି ବିକଶିତ ଭାରତର ପ୍ରକୃତ ସାରଥୀ ହୋଇ ତାକୁ କାର୍ଯ୍ୟରେ ପରିଣତ କରିବେ ବୋଲି ସେ ପ୍ରକାଶ କରିଥିଲେ। ସନ୍ଧ୍ୟା ସମୟରେ ପ୍ରତିଷ୍ଠା ଦିବସ ଅବସରରେ ଏଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଲତିକା ପଟ୍ଟନାୟକ, ବରିଷ୍ଠ ନେତା ରମେଶ ଅଗ୍ରୱାଲ, ଗଙ୍ଗାଧର ଦାସ ଓ ଅଶୋକ ଲେଙ୍କାଙ୍କୁ ସମ୍ମାନିତ କରାଯାଇଥିଲା ଓ ଉକ୍ତ ନେତୃବୃନ୍ଦ ବିଜେପିର ପୂର୍ବଜ ଓ କର୍ଣ୍ଣଧାରଙ୍କ ସ୍ମୃତିଚାରଣ କରିବା ସହିତ ସେମାନଙ୍କ ବଳିଦାନ ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ନେତା ଶଶାଙ୍କ ଶେଖର ଜେନାଙ୍କ ସଂଯୋଜନାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ମଳୟ ମହାପାତ୍ର, ଉତ୍ତମ ଅଗ୍ରୱାଲ, ତ୍ରିଲୋକନାଥ ଶୁକ୍ଲା, ମନୋରଞ୍ଜନ ମୁନି, ବାବୁଲି ମୁର୍ମୁ, ଦିଲ୍ଲୀପ ପଟ୍ଟନାୟକ, ସରୋଜ ଦାସ, ଅକ୍ଷୟ କୁମାର ଦାସ, ଦିଲ୍ଲୀପ ଦାସ, ପରେଶ ମିଶ୍ର, ସନ୍ଦୀପ ଅଗ୍ରୱାଲ, ସୁଶାନ୍ତ ମହାପାତ୍ର, ମନୋଜ କୁମାର ସ୍ୱାଇଁ, ଆଶା ନାଇଡୁ, ପ୍ରତିମା ରାଉତଙ୍କ ସହିତ ବହୁ କର୍ମୀ ଉପସ୍ଥିତ ଥିଲେ।